ଓଡ଼ିଶାର 4.5 କୋଟି ଭାଇ ଓ ଭଉଣୀମାନଙ୍କୁ କୋରାପୁଟ ଜିଲ୍ଲା କୋଟିଆ ମାଟିର ରଥଯାତ୍ରା ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଏବଂ ଅଭିନନ୍ଦନ ସହିତ ମହାପ୍ରଭୁଙ୍କ ପାଖରେ ମୁଁ ମୋର ଜୁହାର ଜଣାଉଛି। କୋଟିଆ ମାଟିରେ ଦୀର୍ଘ 21 ବର୍ଷ ହେଲା ଓଡ଼ିଶାର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ଚାଲି ଆସିଛି। ଏଥିରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ଜନସାଧାରଣ ସହଯୋଗ କରିଛନ୍ତି ଏବଂ ସମସ୍ତେ ମହା ଆନନ୍ଦରେ ଆଜିର ଏହି ରଥଯାତ୍ରାକୁ ପାଳନ କରୁଛନ୍ତି ଏବଂ ପ୍ରଭୁଙ୍କର ରଥକୁ ମଧ୍ୟ ମହା ଆନନ୍ଦରେ ଭକ୍ତମାନେ ଟାଣି ଆଣୁଛନ୍ତି। କୋଟିଆ ମାଟିର ରଥଯାତ୍ରା ଏକ ଅନନ୍ୟ ଏବଂ ଟିକେ ବ୍ୟତିକ୍ରମ ମଧ୍ୟ। ଓଡ଼ିଶାର ପୁରପଲ୍ଲୀରେ ଏବଂ ସାରା ବିଶ୍ୱରେ ଗତକାଲି ରଥଯାତ୍ରା ପାଳନ କରାଯାଇଥିଲା, କିନ୍ତୁ କୋଟିଆ ମାଟିରେ ଗୋଟେ ଦିନ ପରେ ରଥଯାତ୍ରା ପାଳନ କରାଯାଉଛି। ଏଇଟା ହେଉଛି ତା'ର ଅନନ୍ୟ ଏବଂ ବୈଶିଷ୍ଟ୍ୟ। ଏବଂ କୋଟିଆ ମାଟିରେ ମୁଖ୍ୟମନ୍ତ୍ରୀଙ୍କର ବିକାଶର ଯାତ୍ରା ମଧ୍ୟ ଜୋରସୋରରେ ଚାଲିଛି ଏବଂ ଏଥିରେ ସମସ୍ତ ଜନସାଧାରଣ, କୋଟିଆ ଅଞ୍ଚଳ ସମସ୍ତ ଗ୍ରାମବାସୀ ସହଯୋଗ କରୁଛନ୍ତି ପ୍ରଶାସନକୁ ଏବଂ ଶାସନକୁ। ଏଇଟା ହିଁ ସବୁଠୁ ବଡ଼ ଜିନିଷ ଆମ ପାଇଁ। ଆଜି ରଥଯାତ୍ରାରେ ଯେମିତି ସମସ୍ତେ ସହଯୋଗ କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ବିକାଶ ଯାତ୍ରାରେ ମଧ୍ୟ ସମସ୍ତେ ସହଯୋଗ କରୁଛନ୍ତି। ଜୟ ଜଗନ୍ନାଥ।
ପ୍ରଥମେ ଠାକୁର ଜଗନ୍ନାଥ ଶ୍ରୀ ଜଗନ୍ନାଥଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଆଜି ଆସିଛନ୍ତି ସରକାରୀ କର୍ମଚାରୀ ଆରମ୍ଭ କରି ଆପଣଙ୍କ ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା ଏଠି ଆସିଛନ୍ତି, ସାମ୍ବାଦିକ ଭାଇମାନେ ଆସିଛନ୍ତି। ତେଣୁ ଏ ଗୋଟେ ମିଳିତ ଭାବରେ ସରକାରୀ କର୍ମଚାରୀ ଏବଂ ଜନସାଧାରଣଙ୍କ ଦ୍ୱାରା ଏ କାର୍ଯ୍ୟକ୍ରମ ହେଉଛି। ଏ 1996 ମସିହାରେ ପ୍ରଥମେ ରଥ ମାନେ ମନ୍ଦିର କାର୍ଯ୍ୟ ଆରମ୍ଭ ହୋଇଥିଲା, 2001 ମସିହାରେ ଶେଷ ହେଲା ଏବଂ 2002 ମସିହାରେ ଦିବ୍ୟସିଂହ ରଜା ଆସିଥିଲେ, ସେହି ସମୟରେ ଆକୁ ପ୍ରତିଷ୍ଠା କରାହେଇଥିଲା। ସେଇ ଦିନଟାରେ ଏଠି ପୂଜାରୀ ହେଲା ଆଦିବାସୀ ପୂଜକ। ତେଣୁ ଏ ହେଉଛି ଜଗତର ନାଥ ଜଗନ୍ନାଥ ଏବଂ ଭାଇଚାରା ପର୍ବ ଏବଂ ଆମ ଭିତରେ ଏକତାର ପର୍ବ। ଏ ପର୍ବରେ ଆଜି ଆପଣମାନଙ୍କ ସାମିଲ ହେଇଛି। ସୁନ୍ଦର ଭାବରେ କାର୍ଯ୍ୟ ଆପଣଙ୍କ ମାଧ୍ୟମରେ ଆଜି ସୁନ୍ଦର ଭାବରେ ହଜାର ହଜାର ଲୋକ ସମାଗମ ହେଇଛି। ତେଣୁ ଏ 2023 ବର୍ଷ ଆମ ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧି ପ୍ରଗତିର ବର୍ଷ ହିଁ, ଏହା ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା।
ଆଜି କୋଟିଆରେ ସୁନ୍ଦର ଭାବରେ ରଥଯାତ୍ରା ହେଇଛି। ଆଜି ରଥ ଟଣା ହେଇଛି। ଏ ହେଉଛି ଆଦି କ୍ଷେତ୍ର, ସୀମାନ୍ତ କ୍ଷେତ୍ର ଇଏ। ଏଇଠି ଆଦିବାସୀ ପରମ୍ପରାରେ ରଥ ଟଣା ହେଇଛି, ରଥଯାତ୍ରା ପାଳନ କରାହେଇଛି। ଏଇଠି ରଥଯାତ୍ରା କରିବାର ଗୋଟାଏ ଉଦ୍ଦେଶ୍ୟ ହେଲା, ଯେହେତୁ ଇଏ ସୀମାନ୍ତ, ଏଇଠିକାର ସାହିତ୍ୟ, ସଂସ୍କୃତି, ଭାଷା ଯେମିତି ଚାରିଆଡ଼େ ବିଦିତ ହେବ, ସମସ୍ତଙ୍କ ସମନ୍ୱୟରେ କାର୍ଯ୍ୟ ହେବ, ତାକୁ ନେଇକି ରଥଯାତ୍ରା କରାହେଉଛି। ଇଏ ଓଡ଼ିଆ ପରମ୍ପରାରେ, ଓଡ଼ିଆ ସଂସ୍କୃତିରେ, ଓଡ଼ିଆ ଭାଷା ସାହିତ୍ୟରେ ଏଇଠି ରଥଯାତ୍ରା ପାଳନ କରାହେଇଛି। ସମସ୍ତେ ଆପଣମାନେ ଦେଖୁଛନ୍ତି, ହଜାର ହଜାର ଭକ୍ତ ସମାଗମ ହେଇଛନ୍ତି। ଶାନ୍ତି ଶୃଙ୍ଖଳାର ସହିତ ରଥଯାତ୍ରା ବର୍ତ୍ତମାନ ଟଣା ଚାଲିଛି। ତେଣୁ ଇଏ ଗୋଟେ ସୀମାନ୍ତ ଅନନ୍ୟ ପରମ୍ପରା କୋରାପୁଟ ପାଇଁ କୋଟିଆର ରଥଯାତ୍ରା।